ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମିସ୍ ଓଡ଼ିଆଣୀ ୱାର୍ଲଡ ଫ୍ୟାମିଲିକୁ। ଆପଣମାନଙ୍କୁ ଲାଗୁଛି ନା ମୁଁ କୁଆଡ଼େ ଗୋଟେ ବାହାରକୁ ବୁଲିବାକୁ ଯାଇଥିଲି ବୋଲି? ହଁ, ମୁଁ ବାହାରକୁ ବୁଲିବାକୁ ହିଁ ଯାଇଥିଲି। ବୁଲିବାକୁ ମତଲବ କି ମୁଁ ଏଇଠି ଆମ ଆପାର୍ଟମେଣ୍ଟ ଠାରୁ ଟିକେ ପାଖରେ ନୁହଁ କି ବେଶୀ ଦୂରରେ ବି ନୁହଁ, ତ ଗୋଟେ ମାର୍କେଟ ହିଁ ପଡ଼େ। ସେଇଟା ୱିକଲି ହିଁ ପଡ଼େ, ଫ୍ରାଇଡ଼େରେ ହିଁ ପଡ଼େ ଗୋଟେ ଦିନ। ମୁଁ ସେଇଠିକି ହିଁ ଯାଇଥିଲି। ଟିକେ ମାର୍କେଟିଂ ବି ନାହିଁ, କିଛି ସପିଂ ବି ସେମିତି ନାହିଁ, ବାସ୍ ଏମିତି ଯାଇଥିଲି। ତ କ'ଣ ପାଇଁ ବି ଯାଇଥିଲି ସେଇଟା ବି ଆପଣଙ୍କୁ କହିବି। ଭାବିଲି ସେଇଟା ବି ଆପଣଙ୍କ ସହିତ ସେୟାର କରିବି। ତ କ'ଣ ପାଇଁ ଯାଇଥିଲି? ଆକ୍ଚୁଆଲି ମୋ ଚଉରାର ତୁଳସୀ ଗଛ ମରିଯାଇଛି। ତ ସେଠି ସେଇ, ହଁ, ମାର୍କେଟ ମାନେ କ'ଣ କି ମାର୍କେଟ ନାହିଁ, ହାଟ ଯେଉଁଟା କୁହନ୍ତି ଆମର, ତ ହାଟ ହିଁ ବସେ। ସେଇଟା କେବଳ ୱିକଲି ବସେ ଫ୍ରାଇଡ଼େରେ। ତ ସେଇ ଫ୍ରାଇଡ଼େରେ ହିଁ ବସେ ଆଉ ସବୁ କିଛି ମିଳେ ସେଠି। ହଁ, ତ ବୁଲି ବୁଲି ପଳେଇ ଆସିଲି, ତୁଳସୀ ଗଛ ମିଳିଲା ହିଁ ନାହିଁ। ମୁଁ ଏଥିପାଇଁ ଯାଇଥିଲି କି ମୁଁ ଯେଉଁ ତୁଳସୀ ଗଛ ଆଣିକି ଲଗେଇଥିଲି ମୋତେ ସେଇଠୁ ହିଁ ମିଳିଥିଲା। ତ ସେଠି ସବୁ ହିଁ ମିଳେ, ଯାହା ବି ମାନେ ଭେଜିଟେବଲ୍ସ, କପଡ଼ା, କସ୍ମେଟିକ୍ସ ସବୁ ହିଁ ମିଳେ। ତ ମୁଁ ଯାଇଥିଲି, ମିଳିଲା ହିଁ ନାହିଁ, ପଳେଇ ଆସିଲି। ମୁଁ ଆସିଲା ବେଳେ ଛୋଟ କସ୍ମେଟିକ୍ ଦୋକାନ ମୋର ଆଖି ଆଗରେ ଗୋଟେ ପଡ଼ିଲା, ତ ମୋତେ ଭଲ ଲାଗିଲା। ତା'ର ସେଠି ସବୁ ଯାହା ବି ସେ ରଖିଥିଲା ମୋତେ ଭଲ ଲାଗିଲା। ତ ସେଇଠୁ ମୁଁ ଗୋଟେ ଭଲ ଜିନିଷ ଆଣିଛି ବହୁତ କମ୍ ରେଟ୍ରେ। ଭାବିଲି ସେଇଟା ଆପଣଙ୍କ ସହିତ ସେୟାର କରିବି। ହଁ, ତୁଳସୀ ଗଛ ବି ପୁଣି ମରିଲା କେମିତି ସେଇଟା ବି କହୁଛି। ମୁଁ କିଛି ଦିନ ଆଗରୁ ଯାଇଥିଲି ଓଡ଼ିଶା। ମୁଁ ଯେହେତୁ ପଳେଇଛି, ପାଣି ଫାଣି କିଏ ଦେବ? ମୁଁ ଆସିଲା ବେଳକୁ ତୁଳସୀ ଗଛ ମରିଯାଇଛି। ବହୁତ ବଢ଼ିଆ ସେ ବି ହେଇଥିଲା ସେ ଗଛ। ଛୋଟ ଗଛ ଆଣିକି ଲଗେଇଥିଲି, ବହୁତ ବଢ଼ିଆ ସେ ବଢ଼ିଥିଲା, ବହୁତ ବଢ଼ିଆ ବି ଦେଖାଯାଉଥିଲା। ଛୋଟ ଚଉରା, ସେଇଟା ବି ମୁଁ ଆପଣଙ୍କ ସହିତ ସେୟାର କରିବି, ମୋ ଚଉରା ଆଉ ମୋ ତୁଳସୀ ଗଛ। ତ ମୁଁ ଯାଇଥିଲି, ଆସିଲା ବେଳେ ଗୋଟେ ଛୋଟ କସ୍ମେଟିକ୍ ଦୋକାନ ମୋ ଆଖି ଆଗରେ ପଡ଼ିଲା, ଭଲ ଲାଗିଲା। ତା'ର ଯାହା ବି ସେ ରଖିଥିଲା ମୁଁ ଯାଇ ଦେଖିଲି। ବହୁତ କମ୍ ପ୍ରାଇସ୍ରେ ମୋତେ ବହୁତ ବହୁତ ଭଲ ଦେଖାଯାଉଛି, ବହୁତ ଭଲ ଜିନିଷଟା ମୋତେ ମିଳିଲା, ତ ମୁଁ ଆଣିଲି। ସେଇଟା ଭାବିଲି ଆପଣଙ୍କ ସହିତ ସେୟାର କରିବି ବୋଲି। ସେଇଟା ତ ଆପଣଙ୍କୁ ଦେଖେଇବି ନିହାତି। ବାକି ଟିକେ ଗୋଟେ ମିନିଟ୍, ମୋତେ ଭୋକ ଲାଗିଲାଣି, ଟିକେ ଖାଇ ନେବା, ତାପରେ ଦେଖେଇବି। ମୁଁ କିଛି ବି ଖାଇନଥିଲି ସେଠି। ମୋତେ କଚୋରି ଯେହେତୁ ପସନ୍ଦ, ମୁଁ କଚୋରି ନେଇକି ହିଁ ପଳେଇ ଆସିଥିଲି ଖାଇବି ବୋଲି। ତ ଆପଣଙ୍କ ସହିତ ଗପୁଛି ଆଉ ମୋ କଚୋରି ଥଣ୍ଡା ହିଁ ହେଇଗଲାଣି। ଫୋନ୍ ଆସିଛି। କଚୋରି ଟିକେ ଖାଇନେବି, ତାପରେ ଆପଣଙ୍କ ସହିତ ସେୟାର କରିବି, ଆପଣଙ୍କୁ ଦେଖେଇବି ମୁଁ ଯାହା ବି ଆଣିଛି। ବହୁତ ବଢ଼ିଆ ଜିନିଷଟା, ମସ୍ତ ଦେଖାଯାଉଛି, ବଢ଼ିଆ ଲୁକ୍ ଦେଉଛି, ପୁରା ଝିଲମିଲ ଝିଲମିଲ। ଟିକେ ରୁହନ୍ତୁ, ମୁଁ ଟିକେ ଖାଇନିଏ, ତାପରେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୁଁ କହୁଥିଲି ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଆଣିଛି ବୋଲି, ଆପଣମାନେ ବି ମୋତେ ୱେଟ୍ କଲେ। ହଁ, ମୁଁ ତ ଦେଖେଇବି ନିହାତି, କାହିଁକିନା ଆପଣଙ୍କ ପାଇଁ ହିଁ ମୁଁ ଆଣିଛି, ଆପଣଙ୍କୁ ଦେଖିବା ପାଇଁ ହିଁ ଆଣିଛି। ତ ମୁଁ ଦେଖେଇବି, ଟିକେ ୱେଟ୍ କରନ୍ତୁ। ବହୁତ ବଢ଼ିଆ ହେଇଛି। ମୋତେ କମେଣ୍ଟରେ ହିଁ ଜଣେଇବେ, ଭୁଲିବେନି କେମିତି ହେଇଛି ବୋଲି। ଦେଖନ୍ତୁ, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। କେତେ ପ୍ରାଇସ୍ ବି ହେଇଥିବ ୟାର, ମୋତେ କମେଣ୍ଟରେ ହିଁ ଜଣେଇବେ କେତେ ପ୍ରାଇସ୍ ହେଇଥିବ।
ମତଲବ କି କେତେ ପ୍ରାଇସ୍ ନିଏ ସେଇଟା ଜଣେଇବେ। କେତେ ପ୍ରାଇସ୍ ହେଇଥିବ ତ ମୁଁ ଆପଣଙ୍କୁ ଏବେ ଜଣେଇବି କେତେ ପ୍ରାଇସ୍ ନିଏ। ଏମିତି ବି ମିଳୁଥିବ ବହୁତ ଜାଗାରେ, ବାକି କେତେ ପ୍ରାଇସ୍ରେ ମିଳୁଥିବ ମୁଁ ତ ଜାଣିନି। ବାକି ମୋତେ ଏଇଟା ବହୁତ କମ୍ ପ୍ରାଇସ୍ରେ ମିଳିଲା, ସେଇଟା ଆପଣଙ୍କ ସହିତ ସେୟାର କରିବି ବୋଲି ଭାବିଲି। ତ ଦେଖିଲେ କେମିତି ହେଇଛି, ମୋତେ କମେଣ୍ଟ ଦ୍ୱାରା ଆପଣ ଜଣେଇବେ ଇୟରିଂଟା। ମୁଁ କାନରେ ବି କିଛି ପିନ୍ଧିନି, ଆପଣଙ୍କୁ ପିନ୍ଧିକି ଦେଖେଇବି ବୋଲି। Just wait. ଦେଖନ୍ତୁ, ଏଇଟା ଶାଢ଼ୀ ସହିତ ପିନ୍ଧିଲେ ବହୁତ ବଢ଼ିଆ ଦେଖାଯିବ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି, ବହୁତ ବଢ଼ିଆ ଲୁକ୍ ବି ଆସୁଛି ୟାର, ମସ୍ତ ଦେଖାଯାଉଛି। ଆଉ ବହୁତ କମ୍ ପ୍ରାଇସ୍ରେ ମୋତେ ନିହାତି ମୁଁ ଯାହା ଭାବୁଛି କି 150 ୟାର ପ୍ରାଇସ୍ ଥିବ ୟା 100 ଥିବ, ବାକି ମୋତେ ଏଇଟା 50 ରୁପିଜ୍ରେ ମିଳିଗଲା। Only 50 rupees, only 50 rupees। ତ ଆପଣମାନେ ମୋତେ କମେଣ୍ଟରେ ଜଣେଇବେ ଇୟରିଂ କେମିତି ହେଇ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମୁଁ ଯାହା ବି ହାଟରୁ ଆଣିଥିଲି, ଯାହା ବି ଷ୍ଟୋରି ବିତିଲା ମୋ ସହିତ। ମୁଁ ତୁଳସୀ ଗଛ ପାଇଁ ଯାଇଥିଲି, କିନ୍ତୁ ମିଳିଲା ହିଁ ନାହିଁ। ମୁଁ ନେକ୍ସଟ ପୁଣି ଯିବି, ଗଲେ ପୁଣି ସେଇଟା ବି ଆପଣଙ୍କ ସହିତ ସେୟାର କରିବି, don't worry. ତ ଏବେ ଚାଲନ୍ତୁ କ'ଣ ଟିକେ ବନେଇକି ଖାଇ ନେବା, ତାପରେ ପୁଣି ଗପସପ।
ଆପଣମାନେ ତ ଦେଖିଲେ ମୁଁ ଯାହା ବି ବନେଇକି ଖାଇଲି ଆଉ ହାଟକୁ ଯାଇଥିଲି, ମାର୍କେଟକୁ ଯାହା ବି ଆଣିଥିଲି ଆପଣମାନେ ତ ଦେଖିଲେ। ଆଉ ତୁଳସୀ ଗଛ ମିଳିଲାନି। ହଁ, ତୁଳସୀ ଗଛ ମିଳିଲେ ମୁଁ ଆପଣଙ୍କୁ ନିହାତି ସେୟାର କରିବି। ମୁଁ ଆଣିବି ନା, ନିହାତି ଆଣିଲେ ଆପଣଙ୍କୁ ସେୟାର କରିବି। ମୋର ଛୋଟ ଚଉରା ବି ଆପଣଙ୍କ ପାଖରେ ସେୟାର କରିବି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ନମସ୍ତେ, ଜୟ ଜଗନ୍ନାଥ। ହଁ, 1K subscriber ଭୁଲିବେନି। ଯେବେ 1K subscriber କରିବେ, ଇନଡୋରରୁ ଆଉଟଡୋର୍ ଯିବା, ଏଇଟା ବି ମନେ ରଖିଥିବେ। ତ ମୁଁ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କଲି। ନମସ୍ତେ, ଜୟ ଜଗନ୍ନାଥ। ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯାହା ବି ବନେଇକି ମୁଁ ଖାଇଲି ଆଉ ଯାହା ହାଟରୁ ଆଣିଥିଲି, ଯାହା ବି ଦେଖେଇଲି, ଆଉ ମୋ ତୁଳସୀ ଗଛର ଯେଉଁ ଷ୍ଟୋରି ବି ଆପଣଙ୍କ ସହିତ ସେୟାର କଲି, କେମିତି ଲାଗିଲା, କ'ଣ ସବୁ ମୋ ଇୟରିଂ ବି କେମିତି ଲାଗିଲା, ଯାହା ବି ଯେମିତି ଲାଗିଛି କମେଣ୍ଟ ଦ୍ୱାରା ମୋତେ ଜଣେଇବେ। ରହୁଛି, ନମସ୍ତେ। Keep supporting, keep loving.